ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦିନକୁ ଦିନ ବାଲି ମାଫିଆମାନଙ୍କର ରାଜ ଚାଲିଛି। ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀ ଗର୍ଭରୁ 22ଟି ବାଲି ସୌରାତରୁ ବାଲି ଉଠାଯାଉଥିବା ବେଳେ ଏନ୍ଜିଟି ଦ୍ୱାରା କେତେକ ସୌରାତ ବନ୍ଦ ହୋଇଯାଇଥିବା ବେଳେ ବାକି କେତୋଟି ସୌରାତ ଖୋଲା ରହିଥିବା ଦେଖିବାକୁ ମିଳିଛି, ଯେଉଁଥିରୁ ଜେସିବି ଦ୍ୱାରା ବାଲି ଉତ୍ତୋଳନ ପ୍ରଶାସନ ନାକତଳେ ଚାଲିଛି। ସବୁ ଜାଣି ଓ ଦେଖି ପ୍ରଶାସନର ନୀରବତା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବେଆଇନ ବାଲି ପରିବହନ ଦ୍ୱାରା ଧନଜୀବନ ବିପଦରେ ପଡୁଥିବାରୁ ବୁଧବାର ଦିନ ଶତାଧିକ ମହିଳା 50ରୁ ଅଧିକ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖିଛନ୍ତି। ସୁବର୍ଣ୍ଣରେଖା ନଦୀର ପଞ୍ଚୁଘଣ୍ଟା ସୌରାତରୁ ପ୍ରତ୍ୟେକ ଦିନ ବାଲି ମାଫିଆଙ୍କ ଦ୍ୱାରା ଶହ ଶହ ଟ୍ରାକ୍ଟରରେ ବାଲି ପଶ୍ଚିମବଙ୍ଗକୁ ଦିବାଲୋକରେ ଚାଲାଣ କରାଯାଉଛି, ଯାହାକି ଏହା ପ୍ରଶାସନର ଜାଣତରେ ଚାଲି ଆସୁଛି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଫଳରେ ରାସ୍ତାଘାଟରୁ ବାଲି ଧୂଳି ଉଡ଼ି ଲୋକମାନଙ୍କର ଘର ଭିତରେ ପ୍ରବେଶ କରୁଛି। ଲୋକମାନେ ନିଶ୍ୱାସ ନେବାରେ ଅସୁବିଧା ପରିଲକ୍ଷିତ ହେଉଥିବା ବେଳେ ସେମାନଙ୍କର ଖାଦ୍ୟରେ ଧୂଳି ବାଲି ମିଶୁଛି। ଏପରିକି ଟ୍ରାକ୍ଟରଗୁଡ଼ିକ ଏତେ ଜୋରରେ ଯିବା ଆସିବା କରୁଛି ଯେ ଛୋଟ ଛୋଟ ପିଲାମାନଙ୍କର ପଦାକୁ ବାହାରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ଏ ବିଷୟରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନେ କିଛି ନ ଶୁଣି ଚୁପ୍ ହୋଇ ବସିଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିପାରୁନି। ଫଳରେ ଜଳେଶ୍ୱର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡର ଶହ ଶହ ସଂଖ୍ୟାର ମହିଳା ରାଜରାସ୍ତାକୁ ଓହ୍ଲାଇ ଆସି ବାଲି ଟ୍ରକ୍ଗୁଡ଼ିକୁ ଅଟକ ରଖିଥିଲେ। ମାତ୍ର ପ୍ରଶାସନ ଖବର ପାଇ ମଧ୍ୟ ଘଟଣାସ୍ଥଳକୁ ଆସିନଥିଲେ।
ମାନେ ଗାଡି ଚଲାଉଛନ୍ତି ପୁରା ଗାଁ ଭିତରେ ନ ନେଇକି।
କୋଉ ଗାଡ଼ି? କୋଉ ଗାଡ଼ି?
ଆମ ଏଇ ଟ୍ରାକ୍ଟର, ବାଲି ଟ୍ରାକ୍ଟର, ହଜାର ହଜାର ଟ୍ରାକ୍ଟର ଏଠି ଚାଲିଛି।
ହଁ,
ଆମ ଛୁଆ ଆକ୍ସିଡେଣ୍ଟ ହେଇଥାନ୍ତା। ଆମର କମ୍ପ୍ଲେନ ହଉଛି ଏତିକି, ଠିକ ଅଛି। ଖାଇତେ ବସେ ବାଲି ଉଡୁଛି, ଲୋକ ବସି ପାରୁନାହାନ୍ତି।
ବାଲି ଉଡୁଛି, ଆଖି ଫାଖି ଭର୍ତ୍ତି ହେଇଯାଉଛି।
ଏମିତି ବାଲି ଉଡୁଛନ୍ତି ମାନେ ଘର ବସି ହଉନି। ଆମେ ଦି ତିନି ଥର କମ୍ପ୍ଲେନ କଲାକୁ କିଛି କଲା ନା, କହିଲା ଆମେ ରାସ୍ତା ସଫା କରିବା। ରାସ୍ତା ଏବେ ପର୍ଯ୍ୟନ୍ତ ସଫା ହେଇନି। ହେଲା, ଆମର ବୟାନ ହଉଛି ଏତିକି।
ଥାନାରେ କମ୍ପ୍ଲେନ୍ କରିଥିଲେ ନା ତହସିଲରେ କରିଥିଲେ?
ନା, ଆମେ କାହାକୁ କମ୍ପ୍ଲେନ କରିନୁ।
କ'ଣ?
ଆମେ ନିଜେ ନିଜେ ଆମେ କରିଛେ। ଆମେ ମହିଳା, ଆମେ ନା, ଆଗରୁ ଆମେ ଜଣେଇଥିଲେ, ଶୁଣୁନାହାନ୍ତି।
ନା, ଆଗରୁ କାହାକୁ କମ୍ପ୍ଲେନ୍ କରିଛନ୍ତି? କାହାର? ହଁ,
ଏଇ ଗାଡି ବାଲି ମାଲିକକୁ, ଯେ ଖାଦାନ ମାଲିକ, ଖାଦାନ ପଳେଇଲା, ପଳେଇଲା, ସେ ପଳେଇଲା। ଆମେ କମ୍ପ୍ଲେନ କରିଛେ ଯେ ଡ୍ରାଇଭର ମାନେ କାହାକୁ ବି କୁହା ହେଇଥିଲା, ଥରେ ଦି ଥର କୁହା ହେଇଥିଲା ଯେ ଗାଡି ସ୍ଲୋ ଚଲାଅ, ପେପର ଦିଅ। ସେମାନେ ଆମ କଥା ଶୁଣିନାହାନ୍ତି।
ଅନ୍ୟପକ୍ଷରେ ଖାଦାନ ତରଫରୁ ଜଳେଶ୍ୱର ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଛାଡ଼ିଦେବାକୁ କହିଥିଲେ। ମାତ୍ର ତାଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ପ୍ରଶାସନର ଏପରି ଲୁଚକାଳି ଖେଳକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ବେଳେ କେବଳ ଦେଖିବାକୁ ବାକି ରହିଲା କେବେ ନିରୀହ ୱାର୍ଡବାସୀମାନେ ନ୍ୟାୟ ପାଉଛନ୍ତି।
ଆଉ ଆପଣଙ୍କ କମ୍ପ୍ଲେନ୍ କରିଥିଲେ ସେମାନେ? ଆପଣଙ୍କ ଗାଡ଼ି ଅଟକା ହେଇଛି ନା ନାଇଁ ଆଜି? ଆଉ
ସାର୍, ନିଜେ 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 ଇଏ ମାନୁନାହାନ୍ତି। ଏବେ ପାଲଟି ଯାଉଛନ୍ତି। ଏବେ ମାନେ କହୁଥିଲା ଟିକେ ଆଗରୁ। କେତେ ନମ୍ବର ମିଛ ତୁମେ? କେତେ ନମ୍ବର ମିଛ?
ଏ ରୁହ ଛୁଆ।
କିସ ପାଇଁ ମାନିବାନି? କିସ ପାଇଁ ବାଲି ଖାଦାନ ଖୋଲିଛି, ଟ୍ରାକ୍ଟର ଚାଲିଛି, ମାନିବାନି କିସ ପାଇଁ? କିସ ପାଇଁ ମାନିବାନି ଭାଇ?
କହିବେ କହିବେ।
ବାଲି ଖାଦାନଟା କାହାର?
ହେ, ତୁ ବେଶୀ କଥା ହଉଛୁ ନା କିସ?
ଆପଣଙ୍କର?
ତୁ ବେଶୀ କଥା ହଉଛୁ ନା କିସ?
ଆଉ
ନା, ଏଠି ତୁ ବି ପଞ୍ଚାୟତ ମାଲିକ, ବୁଝିଲୁ?
ତାହେଲେ ଆପଣ ବା ଆସି ଏଠି କହୁଥିଲେ ଯେ ଗାଡ଼ି ଛାଡ଼, କ'ଣ ପାଇଁ କହୁଲେ?
ଏବେ ପରା କହୁଥିଲା ମୁଁ ବାଲି ଖାଦାନ ମାଲିକ।
ଆପଣ କହୁଲେ ଏଇନା ଗାଡ଼ି ଛାଡ଼ ବୋଲି କହୁଲେ, କ'ଣ ପାଇଁ?
ହେ, ଏବେ ପରା କହୁଥିଲା, ଏବେ ଶୁଣେ ମାନୁନି, କହୁଛି ମୋ ବାଲି ନୁହେଁ।
କାହାର ବାଲି ଏଇ ଲୋକର ବାଲି ଏଇ ଲୋକର।
ଏଇ, ହେ, ଆଉ ଏତେ କଥା କିଛି ଆମେ ଗାଡି ଏଠି ବନ୍ଦ କରିବା।
ବାସ୍, ଆଉ କିଛି କରିବା ଦରକାର ନାହିଁ।
ତୁମେ କିଏ? ମୁଁ ଜାଣିନି।
ଆମକୁ ଚିହ୍ନି ତୁମେ ଆମେ ତୁମକୁ ଚିହ୍ନି ନାହିଁ।
ତୁମେ ବାଲି ଖାଦାନ ହେଇପାର, ତୁମେ ଗାଁ ଭିତରେ ହେଇକି ନାମ ଆମର ଏପଟେ ମୁଁ ଛାଡ଼ିବି ନାହିଁ ବାଲି।
ଆମର ଏଟାର ବାଲି ତୁମେ ନେଇକି ଯାଅ, ତୁମେ ଗାଡ଼ି ନେଇକି ଯାଅ, ତୁମ ଗାଁକୁ ଜମା ଛାଡ଼ା ହବ।
ଆଉ କିଛି କହୁଛ, ଆଉ କିଛି କହୁଛ, ଆଉ କିଛି ପ୍ରୋବ୍ଲେମ ଦେଖେ।
ତୁମର ସେ ବିଲେ ବିଲେ ନେଇ ଯାଅ ଗାଡ଼ି।
ହେ, ତୁ କିଏ ଭାଇ?
ଏ ତୁମେ ଏଠି କେନ କଥା କହୁଛ? ତୁମେ ଏଠି କଥା କହୁଛ?
ଏଠି ପଞ୍ଚାୟତ ଯା ଚିହ୍ନିନି ମୁଁ ତତେ।
ଯାଅ ଏଠୁ। ବେଶୀ କଥା ଇଏ ବେଶୀ ରୁଲ କରନି, ଯାଅ
ଏଠି ତୁମର କେହି ପଞ୍ଚାୟତ ଦେଖତେ ହବନି। ମୋର ପ୍ରୋବ୍ଲେମ ଦେଖିବ, ମୁଁ ଦେଖେଇବି ପ୍ରୋବ୍ଲେମ।
ଯାଅ ଏଠୁ ଯାଅ।
ଏଠି ମୋ ଲୋକ ଆଇବ ମାନେ ମାଡ଼ ଖାବ।
ହଁ, ନିଆଁ ଜଳୁଛି ଆରୁ କୁଟା।
ଗୋଟେ କଥା, ମୋର ପ୍ରୋବ୍ଲେମ ହଉଛି, ମୋ ଛୁଆ ପାଟି ଦେଇଥାନ୍ତା, ଆଣିକି ଦେଇଥାନ୍ତ, ଆଣିକି ଦେଇଥାନ୍ତା ମୋ ଛୁଆକୁ।
ଆଜ୍ଞା, ଏଇ ଆଗେ ଚାଲ,
ମୋ ଛୁଆକୁ ବାଲି ଖାଦାନ ହେଇପାର,
ଆଗେ ଚାଲ।
ଘୁଚିକି ଠିଆ ହବ।
ମୁଁ ଜାଣିନି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।